ତାଲିବାନ ଜାରି କଲା ନୂଆ ନିୟମ। ବ୍ୟଭିଚାର ବା ଅନୈତିକ ସମ୍ପର୍କରେ ଲିପ୍ତ ଥିବା ମହିଳାମାନଙ୍କୁ ରାସ୍ତା ମଝିରେ ପଥର ଫିଙ୍ଗି ଫିଙ୍ଗି ହତ୍ୟା କରିବାର ଦେଲା ଆଦେଶ। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଫଗାନିସ୍ତାନରେ ତାଲିବାନ ଶାସନର ପୁନଃ ପ୍ରତିଷ୍ଠା ପରେ ଲୋକମାନଙ୍କ ଜୀବନ କଷ୍ଟକର ହୋଇପଡ଼ୁଛି, ବିଶେଷ କରି ମହିଳାମାନଙ୍କ ପାଇଁ। ତାଲିବାନ ସୁପ୍ରିମୋ ଏକ ବାର୍ତ୍ତାରେ କହିଛନ୍ତି ଯେ କାବୁଲ ଦଖଲ କରିବା ସହିତ ସେମାନଙ୍କର ସଂଗ୍ରାମ ଶେଷ ହୋଇନାହିଁ। ବର୍ତ୍ତମାନ ସେମାନେ ଦେଶରେ ସରିଆ ଆଇନ ଲାଗୁ କରିବେ। ଆଫଗାନିସ୍ତାନରେ ତାଲିବାନ ଶାସନର ପୁନଃ ପ୍ରତିଷ୍ଠା ହେବା ପରେ ଲୋକମାନେ ଆଶଙ୍କା ବ୍ୟକ୍ତ କରିଥିଲେ ଯେ ଏଥିରେ ଆଫଗାନିସ୍ତାନ ମହିଳାମାନେ ଅଧିକ କ୍ଷତିଗ୍ରସ୍ତ ହେବେ। ମହିଳାମାନଙ୍କର ଶିକ୍ଷା ଉପରେ ପ୍ରତିବନ୍ଧକ ଲଗାଇବା ପରେ ତାଲିବାନ ଆଉ ଏକ ନିର୍ଦ୍ଦେଶ ଜାରି କରିଛି। ବ୍ୟଭିଚାର ଅର୍ଥାତ୍ ଅନୈତିକ ସମ୍ପର୍କ ରଖୁଥିବା ଆଫଗାନିସ୍ତାନ ମହିଳାମାନଙ୍କୁ ତାଲିବାନ ମୃତ୍ୟୁଦଣ୍ଡ ଘୋଷଣା କରିଛି। ବ୍ୟଭିଚାରରେ ଲିପ୍ତ ଥିବା ମହିଳାମାନଙ୍କୁ ପଥର ଫିଙ୍ଗି ଫିଙ୍ଗି ହତ୍ୟା କରିବାକୁ ନିର୍ଦ୍ଦେଶ ଜାରି କରିଛି ତାଲିବାନ ସରକାର। ତାଲିବାନର ସୁପ୍ରିମୋ ମଲ୍ଲିକା ହିବତୁଲ୍ଲା ଆଖୁନ୍ଦଜାଦା ରାଜ୍ୟର ଟେଲିଭିଜନରେ ଏକ ଅଡିଓ ବାର୍ତ୍ତାରେ ଘୋଷଣା କରିଛନ୍ତି ଯେ ଆଫଗାନିସ୍ତାନର ମହିଳାମାନଙ୍କୁ ବ୍ୟଭିଚାର ପାଇଁ ସର୍ବସାଧାରଣରେ ଚାବୁକ ମାଡ଼ ଦିଆଯିବ ଏବଂ ପଥର ଫିଙ୍ଗି ଫିଙ୍ଗି ହତ୍ୟା କରାଯିବ। ତେବେ ଦ ଟେଲିଗ୍ରାଫର ରିପୋର୍ଟ ଅନୁଯାୟୀ, ଏହି ଅଡିଓ ବାର୍ତ୍ତାରେ ତାଲିବାନ ସୁପ୍ରିମୋ ମଧ୍ୟ ପାଶ୍ଚାତ୍ୟ ଗଣତନ୍ତ୍ର ବିରୁଦ୍ଧରେ ଲଢ଼େଇ ଜାରି ରଖିବାକୁ ଶପଥ ନେଇଛନ୍ତି। ଆଖୁନଜାଦା ତାଙ୍କ ବାର୍ତ୍ତାରେ କହିଛନ୍ତି ଯେ ଅନ୍ତର୍ଜାତୀୟ ସମୁଦାୟ ଦ୍ୱାରା ସମର୍ଥିତ ମହିଳାଙ୍କର ଅଧିକାର ତାଲିବାନର ଇସଲାମୀୟ ସାରିଆ ଆଇନର ବିରୋଧୀ ଅଟେ। ସେ ଆହୁରି ମଧ୍ୟ କହିଛନ୍ତି, ଆମ ଦେଶର ମହିଳାମାନେ ପଶ୍ଚିମର ଲୋକମାନେ ଯେଉଁ ଅଧିକାର ବିଷୟରେ କହୁଛନ୍ତି, ସେହି ଅଧିକାର ଚାହୁଁଛନ୍ତି କି? ଯେଉଁ ପାଶ୍ଚାତ୍ୟ ଲୋକମାନେ ଆମ ସରିଆ ବିରୋଧ କଥା କହୁଥିଲେ, ଆମେ ସେମାନଙ୍କୁ ଆମ ଦେଶରୁ ତଡ଼ି ଦେଇଛୁ। ତେବେ କଠୋର ସ୍ୱରରେ ତାଲିବାନ ସୁପ୍ରିମୋ ଆଖୁନଜାଦା କହିଛନ୍ତି ଯେ ମୁଁ ମୁଜାହିଦମାନଙ୍କୁ କହିଥିଲି, ଆମେ ପାଶ୍ଚାତ୍ୟ ଲୋକମାନଙ୍କୁ କହୁଛୁ ଯେ ଆମେ 20 ବର୍ଷ ତୁମ ବିରୁଦ୍ଧରେ ଲଢ଼େଇ କରିଛୁ ଏବଂ ଆମେ ଆହୁରି 20 ବର୍ଷ ଏବଂ ତାଠାରୁ ଅଧିକ ଯୁଦ୍ଧ କରିପାରିବୁ। କାବୁଲକୁ ଦଖଲ କରିବା ଦ୍ୱାରା ଆମେ ଲଢ଼େଇ ସମାପ୍ତ ହୋଇନାହିଁ। କାବୁଲ ଦଖଲର ମାନେ ନୁହେଁ ଯେ ଆମେ ଶାନ୍ତିରେ ବସିକି ଚା ପିଇବୁ। ଆମେ ସାରା ବିଶ୍ୱରେ ସରିଆ ଆଇନ ଲାଗୁ କରିବୁ। ତେବେ ଆଖୁନଜାଦାଙ୍କର ଏହି ବାର୍ତ୍ତା ମହିଳାମାନଙ୍କ ପାଇଁ ଏକ ଆଲାର୍ମ ଘଣ୍ଟିରୁ କମ୍ ନୁହଁ। ସେ ତାଙ୍କ ବାର୍ତ୍ତାରେ କହିଛନ୍ତି, ଆପଣ କେଉଁ ସମୟରେ ମହିଳା ଅଧିକାର ବିଷୟରେ କହିବେ? ବ୍ୟଭିଚାର ପାଇଁ ଆମେ ଯେତେବେଳେ ସେମାନଙ୍କୁ ରାସ୍ତା ମଝିରେ ପଥର ଫିଙ୍ଗିକି ହତ୍ୟା କରିବୁ, ସେତେବେଳେ ଆପଣଙ୍କ ଭାଷାରେ ଏହା ମହିଳାଙ୍କର ଅଧିକାରର ଉଲ୍ଲଂଘନ ବୋଲି ଆପଣ କହିପାରନ୍ତି, କିନ୍ତୁ ଆମ ପାଇଁ ତାହା ସମ୍ମାନର ପ୍ରଶ୍ନ ଏବଂ ସରିଆ ନିୟମ ଅଟେ। ଆମେ ଯଥାଶୀଘ୍ର ଏହି ଦଣ୍ଡକୁ କାର୍ଯ୍ୟକାରୀ କରିବୁ। ତେବେ ଦର୍ଶକ ବନ୍ଧୁ, ଆଫଗାନିସ୍ତାନୀ ଯୁବତୀମାନଙ୍କୁ ଶିକ୍ଷାରୁ ବଞ୍ଚିତ କରିବା ପରେ ତାଲିବାନ ଏବେ ବ୍ୟଭିଚାରରେ ସମ୍ପୃକ୍ତ ମହିଳାଙ୍କ ପାଇଁ କଠୋର ଦଣ୍ଡ ଘୋଷଣା କରିଛି। ବ୍ୟଭିଚାରିଣୀମାନଙ୍କୁ ସର୍ବସମ୍ମୁଖରେ ଚାବୁକ ମାଡ଼ କରାଯିବା ସହିତ ପଥର ଫିଙ୍ଗି ଫିଙ୍ଗି ମାରି ଦିଆଯିବ ବୋଲି ତାଲିବାନ ସୁପ୍ରିମୋ ମୁଲ୍ଲା ହିବାତୁଲ୍ଲା ଅଖୁନଜାଦା ଏକ ଅଡିଓ ବାର୍ତ୍ତାରେ କହିଛନ୍ତି। ସାରିଆ ଆଇନ ସହିତ ପାଶ୍ଚାତ୍ୟର ଦ୍ୱନ୍ଦ୍ୱ ମହିଳା ଅଧିକାରକୁ ସମର୍ଥନ କରୁଥିଲା। ତେବେ ପାଶ୍ଚାତ୍ୟ ଗଣତନ୍ତ୍ର ବିରୋଧରେ ଲଢ଼େଇ ଜାରି ରଖିବାକୁ ଅଖୁନଜାଦା ସଂକଳ୍ପ ନେଇଛନ୍ତି। ଆଫଗାନ ମହିଳାମାନେ ବନ୍ଦୀ ଜୀବନଯାପନ କରୁଥିବା କଥା କହିଛନ୍ତି। ତାଲିବାନ ଆଫଗାନିସ୍ତାନକୁ ପୁଣି ଥରେ ଅନ୍ଧକାର ଯୁଗକୁ ନେଇଯିବ ବୋଲି ସେମାନେ ଆଶଙ୍କା ବ୍ୟକ୍ତ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ପରକୀୟା ପ୍ରୀତି ପାଇଁ ମିଳିବ ସର୍ବସାଧାରଣରେ ମାଡ଼। କେବଳ ମାଡ଼ ନୁହଁ, ସର୍ବସାଧାରଣରେ ପଥରରେ ଛେଚି ଛେଚି ହତ୍ୟା ବି କରାଯିବ। ଏଭଳି ଏକ ଅତି ଅମାନୁଷିକ ଏବଂ ବର୍ବରୋଚିତ ଘୋଷଣା କରିଛି ବର୍ତ୍ତମାନ ତାଲିବାନ। ଆଫଗାନିସ୍ତାନରେ ତାଲିବାନର ବର୍ତ୍ତମାନ ଶାସନ ଚାଲିଛି। ଚରମପନ୍ଥୀ ଏବଂ ବର୍ବରତା ପାଇଁ ତାଲିବାନର ପୁରା ବିଶ୍ୱରେ ଅପକୀର୍ତ୍ତି ରହିଛି। ବିଶେଷ କରି ମହିଳାମାନଙ୍କ ପାଇଁ ଏହି ଗୋଷ୍ଠୀର ନିୟମ ସବୁ ଅତ୍ୟନ୍ତ ଅମାନବୀୟ ବୋଲି କୁହାଯାଏ। ତା ଉପରେ ତାଲିବାନର ଏପରି ଘୋଷଣା ଆଫଗାନିସ୍ତାନକୁ ପୁଣି ଥରେ ସେହି ଅନ୍ଧକାର ଯୁଗକୁ ଫେରାଇ ନେଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ତାଲିବାନ ସୁପ୍ରିମୋ ମୁଲ୍ଲା ହିବତୁଲ୍ଲା ଅଖନ୍ଦଜାଦା ଏନେଇ ଦେଶର ଏକ ଟେଲିଭିଜନରେ ଘୋଷଣା କରିଛନ୍ତି। ଏହା ସହିତ ପାଶ୍ଚାତ୍ୟ ଗଣତନ୍ତ୍ର ବିରୋଧରେ ଲଢ଼େଇ ପୂର୍ବ ପରି ଜାରି ରହିବ ବୋଲି ଦ ଟେଲିଗ୍ରାଫ ରିପୋର୍ଟ ପ୍ରକାଶ କରିଛି। ପାଶ୍ଚାତ୍ୟ ଦେଶମାନେ ସାରିଆ ଆଇନକୁ ବିରୋଧ କରୁଛନ୍ତି। ମହିଳାମାନେ ଯଦି ପାଶ୍ଚାତ୍ୟ ଦେଶମାନଙ୍କର ଅଧିକାର ଚାହୁଁଛନ୍ତି, ତେବେ ସେମାନଙ୍କୁ ମଧ୍ୟ ନିରାଶ ହେବାକୁ ପଡ଼ିବ। ଆଫଗାନିସ୍ତାନରେ ସାରିଆକୁ ଯେମିତି ହେଲେ ବି ଲାଗୁ କରାଯିବ ବୋଲି କହିଛନ୍ତି ତାଲିବାନ ସୁପ୍ରିମୋ। ଏହା ମହିଳାମାନଙ୍କ ଅଧିକାରର ଉଲ୍ଲଂଘନ ନୁହଁ। ବ୍ୟଭିଚାରର ଦଣ୍ଡ ନିହାତି ଆବଶ୍ୟକ। ଏହା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ। ସର୍ବସାଧାରଣରେ ପଥର ମରାଯାଇ ସେମାନଙ୍କର ହତ୍ୟା କରାଯିବ ବୋଲି କହିଛନ୍ତି ସୁପ୍ରିମୋ। ତେବେ କହି ରଖୁଛୁ, ଗତ 2001 ତାରିଖରେ ଆମେରିକା ଆଫଗାନିସ୍ତାନରୁ ତାଲିବାନ ଶାସନ ହଟାଇ ଦେଇଥିଲା। ପରେ ଦୀର୍ଘ 20 ବର୍ଷ ପରେ ତାଲିବାନ ଶାସନକୁ ଫେରିଛି। 1996ରୁ 2001 ପର୍ଯ୍ୟନ୍ତ ତାଲିବାନ ଶାସନ ସମୟରେ ଦେଶରେ ସାରିଆ ଆଇନ ଲାଗୁ ହୋଇଥିଲା। ସେତେବେଳେ ମହିଳାମାନଙ୍କୁ ସ୍କୁଲ କିମ୍ବା ଘର ବାହାରେ କାମ କରିବାକୁ ବାରଣ କରାଯାଇଥିଲା। ମହିଳାମାନଙ୍କୁ ବୁର୍ଖା ପିନ୍ଧିବାକୁ ପଡୁଥିଲା। ବାହାରକୁ ଗଲେ ପୁରୁଷମାନଙ୍କ ସହିତ ଯିବା ବାଧ୍ୟତାମୂଳକ ଥିଲା। ତେବେ ତାଲିବାନ ସୁପ୍ରିମୋଙ୍କର ଏପରି ମନ୍ତବ୍ୟ ପରେ ଦେଶରେ ଝଡ଼ ସୃଷ୍ଟି ହୋଇଛି। ତାଲିବାନ ଶାସିତ ଆଫଗାନିସ୍ତାନ ମହିଳାମାନଙ୍କ ପାଇଁ କାରାଗାର ପାଲଟି ଯାଇଛି ବୋଲି ସେଠିକାର ମହିଳାମାନେ ମତବ୍ୟକ୍ତ କରିଛନ୍ତି। ଅନ୍ୟପଟେ ମିଳିତ ଜାତିସଂଘ ମଧ୍ୟ ଏହି ନିୟମକୁ ବିରୋଧ କରିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।